ଆସନ୍ତୁ ଆଜି ଆମେ ଶିଖିବା, 10 ଜଣ କୋଷ୍ଠୀ ସୁସ୍ଥ ହେଲା ପରେ କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଧନ୍ୟବାଦ ଦେବା ନିମନ୍ତେ କାହିଁକି ଗଲା? ଦିନେ 10 ଜଣ କୋଷ୍ଠୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୂରରେ, ଟିକେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, "ହେ ଗୁରୁ, ହେ ଯୀଶୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ଦେଖି କହିଲେ, "ତୁମ୍ଭେମାନେ ଯାଇ ନିଜ ଜୀବନକୁ ଯାଜକମାନଙ୍କୁ ଦେଖାଅ। ନିଜ ନିଜକୁ ତୁମେ ଯାଇ ଯାଜକମାନଙ୍କୁ ଦେଖାଅ।" ଆଉ ସେହି କ୍ଷଣି ସେମାନେ ଯେତେବେଳେ ଯାଉଥିଲେ, ସେମାନେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ କେବଳ ଜଣେ, 10 ଜଣଙ୍କ ମଧ୍ୟରୁ କେବଳ ଜଣେ ସୁସ୍ଥ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ମହିମା କୀର୍ତ୍ତନ କରିବା ପାଇଁ ଫେରି ଆସିଲା ଏବଂ ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ଧନ୍ୟବାଦ କରିବାକୁ ଲାଗିଲା। ଏହା ଆମେ ଦେଖୁଛୁ ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 11ରୁ 19 ପର୍ଯ୍ୟନ୍ତ। ଯୀଶୁ ସେଇ 10 ଜଣଙ୍କୁ ସୁସ୍ଥ କଲେ। ଆଉ ସେ 10 ଜଣଙ୍କ ମଧ୍ୟରୁ କେବଳ ଜଣେ ଫେରି ଆସି ଯୀଶୁଙ୍କୁ ଧନ୍ୟବାଦ ଦେଲେ। ଯୀଶୁଙ୍କ ଚରଣରେ ପଡ଼ିଲେ, ଉବୁଡ଼ ହେଇ ସେ ଧନ୍ୟବାଦ ଦେବାକୁ ଲାଗିଲେ। ତାପରେ ଯୀଶୁ କହିଲେ ସେଇ ଜଣଙ୍କୁ ଦେଖି, "10 ଜଣ କ'ଣ ଶୁଦ୍ଧ ହେଲେ ନାହିଁ, ପରିଷ୍କାର ହେଲେ ନାହିଁ, ସୁସ୍ଥ ହେଲେ ନାହିଁ? ତେବେ ଆଉ ଅନ୍ୟ 10 ଜଣ ଗଲେ କୁଆଡ଼େ? କେଉଁଠି ସେମାନେ ଅଛନ୍ତି?" ପ୍ରିୟମାନେ, ଏହି ଘଟଣା କେବଳ ସୁସ୍ଥତାର ବିଷୟ ନୁହେଁ। ଏହା ଏକ କୃତଜ୍ଞତା, ବିଶ୍ୱାସ ଏବଂ ଆରାଧନା କରିବାର ବିଷୟ ଅଟେ। ସମସ୍ତେ ଆଶୀର୍ବାଦ ପାଇଲେ, କେବଳ ଜଣେ ଯୀଶୁଙ୍କ ନିକଟକୁ ଫେରିଲେ। ସମସ୍ତଙ୍କର ସମାନ ସମସ୍ୟା ଥିଲା। ସମସ୍ତେ ଦୟା ମାଗିଲେ, ସୁସ୍ଥତା ମାଗିଲେ ଏବଂ ସମସ୍ତେ ମଧ୍ୟ ସୁସ୍ଥତା ପାଇଲେ। କିନ୍ତୁ ଜଣେ, କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିଛି। ଆଜି ମଧ୍ୟ ଏଇ ଜଗତରେ ଏପରି ଅନେକ ଲୋକ ଅଛନ୍ତି। ଯେତେବେଳେ ସେମାନଙ୍କ ଜୀବନକୁ କଷ୍ଟ ଆସେ, ସେମାନେ ପ୍ରାର୍ଥନା କରନ୍ତି। ଯେତେବେଳେ ସେମାନଙ୍କ ଜୀବନକୁ ରୋଗ ଆସେ, ସେମାନେ ପ୍ରଭୁଙ୍କୁ ଡାକନ୍ତି, "ପ୍ରଭୁ, ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର।" ଆଉ ଯେତେବେଳେ ସେମାନଙ୍କ ଜୀବନକୁ ପରିବାରକୁ ସମସ୍ୟା ଆସେ, ସେମାନେ ଉପବାସ କରନ୍ତି। କିନ୍ତୁ ଆଶୀର୍ବାଦ ପାଇବା ପରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୁଲିଯାଆନ୍ତି। 9 ଜଣଙ୍କୁ ଏଠାରେ ସୁସ୍ଥତା ଆବଶ୍ୟକ ଥିଲା, କିନ୍ତୁ କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିଲେ। 10 ଜଣ ସୁସ୍ଥ ହେଲେ, 9 ଜଣ ନିଜ କାର୍ଯ୍ୟରେ ଚାଲିଗଲେ, ପ୍ରଭୁଙ୍କୁ ଭୁଲି ଯାଇ। କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ, କାରଣ ତାଙ୍କ ଜୀବନରେ କୃତଜ୍ଞତାର ହୃଦୟ ଥିଲା। ଏଇ ଜଗତରେ ଏପରି କୃତଜ୍ଞ ହୃଦୟ ଦୁର୍ଲଭ ଅଟେ। ତେଣୁ ସେ 9 ଜଣଙ୍କର କୃତଜ୍ଞ ହୃଦୟକୁ ଦେଖି ନ ପାରି ପ୍ରଭୁ ଯୀଶୁ ଆଜି ଦୁଃଖ କଲେ। କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଛି ଧନ୍ୟବାଦ ଦେବା ପାଇଁ, ଏହା ଦେଖି ସେ ଦୁଃଖ କଲେ। ଆଜି ଅନେକ ଲୋକ ଜଗତରେ ଅଭିଯୋଗ କରନ୍ତି, ଧନ୍ୟବାଦ କମ୍ କରନ୍ତି। ଏହି କୃତଜ୍ଞତା କେବଳ ଏକ ଶବ୍ଦ ନୁହେଁ, ଏହା ଆରାଧନା ଅଟେ, ପ୍ରଶଂସା ଅଟେ, ଗୌରବ କରିବାର ବିଷୟ ଅଟେ। ସେହି ଶମିରୋଣୀୟ ବ୍ୟକ୍ତି ଯୀଶୁଙ୍କ ପାଦ ତଳେ ପଡ଼ି ଧନ୍ୟବାଦ ଦେଇ ପ୍ରଶଂସା କରିବାକୁ ଲାଗିଲେ ଓ ବୁଡ଼ ହୋଇ ପ୍ରଣାମ କଲେ, ଧନ୍ୟବାଦ କରିବାକୁ ଲାଗିଲେ। ଜଣେ ସାଧାରଣ ଶମିରୋଣୀୟ ବ୍ୟକ୍ତି ବିଶ୍ୱାସର ଏକ ଉଦାହରଣ ସାଜିଲେ ଏବଂ ସେଇ 10 ଜଣଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତିଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିଛି, ସେ ଜଣେ ଶମିରୋଣୀୟ ଲୋକ, ଯାହାକୁ ଯିହୁଦୀମାନେ ଘୃଣା କରନ୍ତି, ନୀଚ ଦେଖନ୍ତି, ହୀନ ଦେଖନ୍ତି ଏବଂ ଯିହୁଦୀମାନେ ଏହି ଶମିରୋଣୀୟ ଲୋକମାନଙ୍କୁ ମଧ୍ୟ ଅବହେଳା କରନ୍ତି। କିନ୍ତୁ ସେହି ଆଜି ଅବହେଳିତ ବ୍ୟକ୍ତି ବିଶ୍ୱାସର ଏକ ଉଦାହରଣ ସାଜିଛି। ତେଣୁ ପ୍ରଭୁ କେବଳ ନମ୍ର ହୃଦୟ ଦେଖନ୍ତି, କୃତଜ୍ଞ ହୃଦୟକୁ ଦେଖନ୍ତି। ଆଉ ଯିଏ ଫେରିଲେ ଯୀଶୁଙ୍କ ନିକଟକୁ, ସେ ଅଧିକ ଆଶୀର୍ବାଦ ପାଇଲେ। 10 ଜଣ ଯାକ ସୁସ୍ଥ ହେଲେ ସତ, କିନ୍ତୁ ଯିଏ ଯୀଶୁଙ୍କ ନିକଟକୁ ଫେରି ଆସିଛି, ସେ ଆତ୍ମିକ ଆଶୀର୍ବାଦ ମଧ୍ୟ ପାଇଛି। ଯୀଶୁ କହିଲେ, "ଉଠି ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ସେ କେବଳ ସୁସ୍ଥ ହେଲା ନାହିଁ, ତାହାଙ୍କର ପ୍ରଭୁଙ୍କ ସହିତ ଏକ ଗଭୀର ସମ୍ପର୍କ ରହିଲା। ତେବେ ଆସୁ ଆମେ ନିଜକୁ ପଚାରିବା, ମୁଁ କିଏ? ମୁଁ କ'ଣ ସେଇ ନଅ ଜଣଙ୍କ ମଧ୍ୟରୁ ଜଣେ କି? ମୁଁ କ'ଣ ସେଇ ନଅ ଜଣଙ୍କ ମଧ୍ୟରୁ ଜଣେ କି? ଆଜି ଏଇ କାହାଣୀ ମୋତେ ପଚାରୁଛି, ଏଇ କାହାଣୀ ଆପଣଙ୍କୁ ପଚାରୁଛି। ଆମେ କେବଳ ଆବଶ୍ୟକତା ଥିବା ସମୟରେ, ଅସୁବିଧା ଥିବା ସମୟରେ, ଆଶୀର୍ବାଦ ପାଇବା ସମୟରେ କେବଳ ପ୍ରଭୁଙ୍କୁ ଖୋଜୁଛୁ କି? ଆଉ ଆଶୀର୍ବାଦ ପାଇଲା ପରେ ପ୍ରଭୁଙ୍କୁ ଭୁଲି ଯାଉଛୁ କି? ଆଉ ଯେତେବେଳେ ଆଶୀର୍ବାଦ ପାଇଲା ପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛୁ କି? ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ତାହାଙ୍କ ପାଦ ତଳେ, ଚରଣ ତଳେ ଉବୁଡ଼ ହେଇ ଆମେ ପ୍ରଣାମ କରୁଛୁ କି? ପ୍ରଭୁ ଆଜି ଏହିପରି ବ୍ୟକ୍ତିଙ୍କୁ ଖୋଜୁଛନ୍ତି, ଏହିପରି ଲୋକଙ୍କୁ ପ୍ରଭୁ ଯୀଶୁ ଆଜି ଖୋଜୁଛନ୍ତି। ଆଉ ଯାହାଙ୍କର ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ, ଯେ ନମ୍ର, ଯେ ବାସ୍ତବ ପ୍ରଶଂସା କରେ, ଯାହାର ହୃଦୟ ଆଜି ପ୍ରଭୁଙ୍କ ନିମନ୍ତେ କ୍ଷୁଧିତ ତୃଷିତ, ସେ କେବଳ ପ୍ରଭୁଙ୍କ ନିକଟକୁ ଆସେ। ଏଠାରେ ଆମେ ଦେଖୁଛୁ, 10 ଜଣ ସୁସ୍ଥତା ପାଇଲେ, କେବଳ ଜଣେ ବ୍ୟକ୍ତି ଫେରିଛନ୍ତି। ନଅ ଜଣ କେବଳ ଶାରୀରିକ ସୁସ୍ଥତା ପାଇ ସେମାନେ ଫେରିଛନ୍ତି, କିନ୍ତୁ ଏହି ଜଣକ ଆଶୀର୍ବାଦ ଦାତାଙ୍କ ନିକଟକୁ ଫେରିଆସି ସେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛି, ନିଜ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ଆତ୍ମିକ ଆଶୀର୍ବାଦ ପାଇଛି, ଜାଗତିକ ଆଶୀର୍ବାଦ ପାଇଛି, ଆର୍ଥିକ ଆଶୀର୍ବାଦ ପାଇଛି, ମାନସିକ ଆଶୀର୍ବାଦ ମଧ୍ୟ। କାରଣ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ହିତୋପଦେଶ 3 ଅଧ୍ୟାୟ 16 ପଦ, ଯେ ପ୍ରଭୁଙ୍କର ସେବା କରେ, ଯେ ପ୍ରଭୁଙ୍କ ଚରଣ ନିକଟକୁ ଆସେ, ଯେ ପ୍ରଭୁଙ୍କୁ ଉବୁଡ଼ ହୋଇ ପ୍ରଣାମ କରେ, ଯେ ପ୍ରଭୁଙ୍କ ନିକଟକୁ ଆସି ଧନ୍ୟବାଦ ଦିଏ, ତାହାର ଡାହାଣ ହସ୍ତରେ ଦୀର୍ଘାୟୁ ଏବଂ ତାହାର ବାମ ହସ୍ତରେ ଧନ ଓ ସମ୍ମାନ ଥାଏ। ତେଣୁ ଯେଉଁ ବ୍ୟକ୍ତି ଆଜି ପ୍ରଭୁଙ୍କ ନିକଟକୁ ଫେରି ଆସିଛି, ସେ ଅନେକ ମହାନ ଆଶୀର୍ବାଦ ପ୍ରାପ୍ତ ହୋଇଅଛି। ଧନରେ, ସମ୍ମାନରେ, ଶାନ୍ତିରେ, ଆନନ୍ଦରେ ଆଜି ତାହାଙ୍କ ଜୀବନ ଏବଂ ତାହାଙ୍କର ପାରିବାରିକ ଜୀବନ ମଧ୍ୟ ଆନନ୍ଦରେ ଉଛୁଳି ଉଠୁଛି। ତେଣୁ ଶାରୀରିକ ସୁସ୍ଥତା ଜୀବନକୁ କେବେ ଆନନ୍ଦ ଦିଏ ନାହିଁ। ଆତ୍ମିକ ଆଶୀର୍ବାଦ କେବଳ ମନୁଷ୍ୟକୁ ମୁକ୍ତି ଦେଇପାରେ, ଆନନ୍ଦ ଦେଇପାରେ, ଅନନ୍ତ ଜୀବନ ଦେଇପାରେ, ସ୍ୱର୍ଗକୁ ନେଇପାରେ। ତେଣୁ ସେ ପ୍ରଭୁଙ୍କ ନିକଟକୁ ଦୌଡ଼ି ଆସି ସେ ଧନ୍ୟବାଦ ଦେଉଛି ଏବଂ କହୁଛି ଦାଉଦଙ୍କ ପରି, ହେ ମୋର ପ୍ରାଣ, ହେ ମୋହର ମନ, ସଦା ପ୍ରଭୁଙ୍କୁ ଧନ୍ୟବାଦ କହ। ତାହାଙ୍କର ସମସ୍ତ ମଙ୍ଗଳ ଦାନ କେବେ ଭୁଲ ନାହିଁ, କେବେ ପାଶୋର ନାହିଁ। ସଦା ସର୍ବଦା ତାହାଙ୍କର ପ୍ରଶଂସା ଗାନ କରୁଥାଅ, କେବଳ ତାହାଙ୍କର ମହିମା କୀର୍ତ୍ତନ କରୁଥାଅ, ପ୍ରଭୁଙ୍କୁ କେବଳ ପ୍ରେମ କରୁଥାଅ। ପ୍ରଭୁଙ୍କ ପଛେ ପଛେ ତାହାଙ୍କର ପାଦ ଚିହ୍ନକୁ ଅନୁସରଣ କରିଥାଅ। ତେଣୁ ଆସୁ ଆଜି ଆମେ ସେଇ ନଅ ଜଣ ନୁହେଁ, ଆମେ ସେଇ 10 ଜଣଙ୍କ ମଧ୍ୟରୁ ଜଣେ ହେବା, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ତାହାଙ୍କ ଚରଣ ତଳେ ପଡ଼ି ଉବୁଡ଼ ହୋଇ ପ୍ରଣାମ କରି ଧନ୍ୟବାଦ ଦେଇଛି। ଠିକ୍ ସେହିପରି ତାହାଙ୍କ ପରି ଆମେ ହେବା। କିଏ ନଅ ଜଣ ହୁଅନ୍ତୁ, ସେମାନଙ୍କ ସହିତ ମୋର ସମ୍ପର୍କ ନାହିଁ। ମୋର ସମ୍ପର୍କ କେବଳ ମୋର ଆଶୀର୍ବାଦଦାତାଙ୍କ ସହିତ। ମୋର ସମ୍ପର୍କ କେବଳ ମୋତେ ସୁସ୍ଥତା ଯିଏ ଦେଇଛନ୍ତି ତାହାଙ୍କ ସହିତ, ଯିଏ ମୋତେ ଆତ୍ମାରେ ଶାନ୍ତି ଦେଇଛନ୍ତି ତାହାଙ୍କ ସହିତ। ତେଣୁ ଆସୁ ଆମେ ସେହି 10 ଜଣଙ୍କ ମଧ୍ୟରୁ ଜଣେ ହେଇ ସଦାସର୍ବଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଜୟଗାନ କରୁଥିବା, ପ୍ରଶଂସା କରୁଥିବା, ତାହାଙ୍କର ନାମକୁ ଆହୁରି ଉଚ୍ଚକୁ ନେଇ ଆମେ ପ୍ରଶଂସା ଗୀତ ଗାଇ ଜୀବନରୁ ଆଗକୁ ଆହୁରି ଆଗକୁ ବଢ଼ି।